ଶୁଭସ୍ମିତା ଭୋଇ, ୱାର୍ଡ଼ ନମ୍ବର 7, ଅଲାଣ୍ଡୋ ପଞ୍ଚାୟତ। ଆମର ପାଣିର ବହୁତ ସମସ୍ୟା ହେଉଛି। ଗୋଟେ ଗଭର୍ଣ୍ଣମେଣ୍ଟ ଟ୍ୟୁବୱେଲ୍ ଅଛି ଆଉ ନାଳି ଡ୍ରେନ୍ ଥିଲା। ଡ୍ରେନ୍ ଯେଉଁଟା ପଡ଼ିଥିଲା 15 ବର୍ଷ ହେଲାଣି, ଗୋଟେ ପ୍ରାୟ ମାନେ ପର୍ସନାଲ୍ ଜାଗାକୁ ଛାଡ଼ୁଥିଲେ ପାଣି, ସାହୁଘର ଗଡ଼ିଆକୁ ଯାଉଥିଲା। ସିଏ ତାଙ୍କର ଜାଗା, ପର୍ସନାଲ୍ ଜାଗା ପୋତି ଦେଲେ ଆଉ ପାଣି ଯିବାକୁ ଅସୁବିଧା। 15 ଦିନ ହେଲାଣି ବର୍ଷା ପାଣି ଆଉ ଗାଧୁଆ ପାଧୁଆ, ସଫାସୁତୁରା, ମଜା ଧୁଆ କଲାକୁ ପାଣି ଷ୍ଟକ୍ ହେଇ ରହୁଛି। ଡ୍ରେନ୍ ପାଖରେ ଯେଉଁମାନଙ୍କର ଘର ଅଛି, ସେମାନେ ବହୁତ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଟୋଟାଲି ମୋ କହିବା କଥା, ସିଏ ଆସିକି ଦେଖନ୍ତୁ ସମସ୍ୟାଟା କ'ଣ ହେଉଛି, ସିଏ ନିଜ ଆଖିରେ ଦେଖନ୍ତୁ। ତା ପଛରେ ଆମେ ତାଙ୍କୁ କ'ଣ ଆପତ୍ତି ଅଭିଯୋଗ ଜଣେଇବୁ, ତାପରେ ସିଏ ଆମକୁ ଉତ୍ତରଟା କ'ଣ ଦେବେ। ସେ ଟୋଟାଲି ଆମ ଗାଁକୁ ପାଣି ବନ୍ଦ ହେଲା ଦିନରୁ କେବେ ଆସିବା ମୁଁ ଦେଖିନାହିଁ। ତାପରେ ଆମର PSC ଯେଉଁ ଅଛନ୍ତି, ସେ ତ ନିଜ ଗାଁ ପିଲା, ସିଏ ବି କ'ଣ କରୁଛନ୍ତି କ'ଣ ନାହିଁ ସେ କାହାକୁ ବି ଜଣାଉନାହାନ୍ତି। କେମିତି ସମସ୍ୟାଟା ସମାଧାନ ହେବ? ଲିଖିତ ଆକାରରେ ଦରଖାସ୍ତ ଯାଇଛି, ସେ ଦରଖାସ୍ତ କାହାକୁ ଦିଆଯାଇଛି, କେଉଁଠି ପହଞ୍ଚିଛି, ଏପର୍ଯ୍ୟନ୍ତ ମାନେ କିଛି ଆମେ ଜାଣିବାକୁ ନାହୁଁ।